ପର୍ଥ ଟେଷ୍ଟରେ ଟସ୍ ଜିତି ଭାରତର ବ୍ୟାଟିଂ। 14 ରନ୍ରେ ଭାରତ ହରାଇଛି 2 ୱିକେଟ୍। ଦୁଇ ନୂଆ ମୁହଁ ନୀତିଶ ରେଡ୍ଡି ଓ ହର୍ଷିତ ରାଣାଙ୍କୁ ନେଇ ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ରୋହିତଙ୍କ ଅନୁପସ୍ଥିତିରେ କୋହଲିଙ୍କ ଉପରେ ସମସ୍ତଙ୍କ ନଜର। ଏପଟେ ପ୍ୟାଟ୍ କମିନ୍ସଙ୍କ କ୍ୟାପ୍ଟେନ୍ସିରେ ଅଷ୍ଟ୍ରେଲିଆ ଦଳର ସ୍ୱତନ୍ତ୍ର ରଣନୀତି। ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲାରେ ଓଡ଼ିଶା ଲୋକସେବା ଆୟୋଗ ଉପରେ ବର୍ଷିଲେ ହାଇକୋର୍ଟ। ମେରିଟ୍ ଲିଷ୍ଟ ଦାଖଲ କରି ନପାରିବାରୁ ବିରକ୍ତି ପ୍ରକାଶ। ଓପିଏସ୍ସି ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ହାଜର ହେବାକୁ ନିର୍ଦ୍ଦେଶ। ଏପଟେ କାର୍ଯ୍ୟକାଳ ଶେଷ ପୂର୍ବରୁ ମହିଳା କମିଶନଙ୍କୁ ବରଖାସ୍ତ ମାମଲାରେ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍। ଅଦାନୀଙ୍କୁ ଆଉ ଏକ ଝଟକା, ହାତରୁ ଗଲା କେନିଆ ପ୍ରକଳ୍ପ। ଏୟାରପୋର୍ଟ ଓ ଶକ୍ତି କ୍ଷେତ୍ରରେ ରାଜିନାମା ବାତିଲ। ଆମେରିକାରେ ଅଦାନୀ ଗ୍ରୁପ ବିରୋଧରେ ଲାଞ୍ଚ ମାମଲା ପରେ କେନିଆ ରାଷ୍ଟ୍ରପତି ରୁଟୋଙ୍କ କଠୋର ନିଷ୍ପତ୍ତି।